ମହାନଦୀ କୋଲଫିଲ୍ଡର ଲଖନପୁର ଏରିଆରେ ଆଜି ସେଫ୍ଟି ଅଭାବ ଲାଗି ଆଉ ଜଣେ ଶ୍ରମିକର ଜୀବନ ପଳେଇଗଲା। ଲଖନପୁର ବ୍ଲକ ଅନ୍ତର୍ଗତ ସୁଲଦିଆ ଗାଁର ଝସକେତନ ସାହୁ ନାମକ ପିଲାଟା ଗତକାଲି ଲାଇନ୍ ଖମା ଉପରେ ଚଢ଼ିକରି କାମ କରୁଥିଲା। ଇ ସମୟତି ଲାଇନ୍କେ କିଏ ଗୋଟେ ଚାର୍ଜ କରିଦେଇଥିଲା ଆଉ ଇଲେକ୍ଟ୍ରିକ୍ ଝଟକା ଖାଇକରି ଝସକେତନ ସାହୁଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଝସକେତନ ସାହୁଙ୍କୁ ସାଙ୍ଗେ ସାଙ୍ଗେ ଟିଆର୍ଏଲ୍ କ୍ରସାକି ଗୋମାଡେରା ସ୍ଥିତ ହସ୍ପିଟାଲକୁ ଅଣାଯାଇଥିଲା। ଇ ଖବରଟା ବିଦ୍ୟୁତ ବେଗରେ ସବୁଆଡ଼େ ବ୍ୟାପି ଯାଇଥିଲା। ହଜାର ହଜାର ସଂଖ୍ୟା ଲୋକ ପହଞ୍ଚିକରି ଟିଆର୍ଏଲ୍ କ୍ରସାକି ହସ୍ପିଟାଲରେ କ୍ଷତିପୂରଣ ଦାବି କରିଥିଲେ। ଝସକେତନ ଲାଗି କ୍ଷତିପୂରଣ ମାଗୁଥିବା ଜନସାଧାରଣ ଆଉ ପ୍ରଶାସନର ଏନେ ମୁହାଁମୁହିଁ ବି ହେଇଥିଲା। ଶେଷରେ 30,45,500 ଟଙ୍କା କ୍ଷତିପୂରଣ ମୁଲଚାଲ ପଟିଥିଲା। ଏମସିଏଲ୍ ଯେନ୍ ଶ୍ରଦ୍ଧାରେ ସେଫ୍ଟି ୱିକ୍କେ ପାଳନ କରସି ଆଉ ଜେଡ଼େ ଜେଡ଼େ ବୋର୍ଡ଼ ଲଗାସି, ଆପଣମାନେ ଭାବୁଥିବେ ଯେ ବହୁତ ସେଫ୍ଟି ସେନେ ପାଳନ କରାହଉଛି। ପ୍ରକୃତରେ ଦେଖିବେଲେ ସେଫ୍ଟିର ସେନେ ବହୁତ ଅଭାବ ହେଉଛି। ନିକଟ ଅତୀତରେ ବି ଅନେକ ଦୁର୍ଘଟଣା ଏନ୍ତା ଘଟିଛେ, ଯେନ୍ଥିଲାଗି ବହୁତ ଜନ ଜୀବନ ବି ଯାଉଛି। ତ ଏ ଜାଗାନେ ଫେର୍ ଆମେ ଝସକେତନକେ ହରାନୁ ଡ୍ୟୁ ଟୁ ସେଫ୍ଟି ଅଭାବ ଲାଗି। ଏମସିଏଲ୍ ସଜାଗ ରହୁ। ଆଗାମୀ ଦିନେ ଆହୁରି ବଡ଼ ଆନ୍ଦୋଳନ କରାଯିବ ଏଇ ସେଫ୍ଟି ଲାଗି ନେଇକି।